ଚାଇନାକୁ ପୁଣି ଏକ ବଡ଼ ଝଟକା ଲାଗିଛି। ଗୁଗୁଲ ପକ୍ଷରୁ ଚାଇନାର 2500 ୟୁଟ୍ୟୁବ୍ ଚ୍ୟାନେଲକୁ ଡିଲିଟ୍ କରାଯାଇଛି। ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଗୁଗୁଲ ପକ୍ଷରୁ ଏଭଳି କରାଯାଇଛି। ଏନେଇ ଗୁଗୁଲ ଏକ ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। ଏହି ଚ୍ୟାନେଲଗୁଡ଼ିକ ଭ୍ରମାତ୍ମକ ସୂଚନା ପ୍ରସାରିତ କରୁଥିବା ଜଣାପଡ଼ିବା ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଆଫଗାନିସ୍ତାନରେ ଆତଙ୍କବାଦୀ କାର୍ଯ୍ୟ ଜାରି ରଖିବା ପାଇଁ ପାକ୍ ନୂଆ ନୂଆ ଷଡ଼ଯନ୍ତ୍ର କରୁଛି। ଏବେ ସେଠାରେ ଶାନ୍ତି ପ୍ରତିଷ୍ଠା ପାଇଁ ଆମେରିକାର ଚାପରେ ଆଫଗାନିସ୍ତାନ ସରକାର ଓ ତାଲିବାନ ଆଲୋଚନା ଚଳାଇଥିବା ବେଳେ ତାକୁ ଭଣ୍ଡୁର କରିବା ପାଇଁ ପାକ୍ ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ପ୍ଲାନ୍ କରିଛି। ସେ ତାଲିବାନର ସ୍ଥାନ ନେବା ପାଇଁ ଆଉ ଏକ ଆତଙ୍କବାଦୀ ସଂଗଠନ ଗଠନ କରିବାକୁ ଉଦ୍ୟମ କରୁଛି। ମହାରାଷ୍ଟ୍ରରେ କରୋନା ଆତଙ୍କ ଖେଳାଇଥିବା ବେଳେ ଏବେ ବର୍ଷାରେ ବେହାଲ ହୋଇପଡ଼ିଛି ମାୟାନଗରୀ ମୁମ୍ବାଇ। ତେବେ ଗତକାଲି ପ୍ରବଳ ବର୍ଷା ହେବାରୁ ସହରର ରାସ୍ତାରେ ପାଣି ମାଡ଼ିଯାଇଛି। ଫଳରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ରାସ୍ତାରେ ପାଣି ଭର୍ତ୍ତି ହୋଇଥିବାରୁ ଯାତାୟାତରେ ବାଧା ଉପୁଜୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନ ପାଣିରେ ବୁଡ଼ି ରହିଥିବାରୁ ଲୋକମାନେ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛନ୍ତି। ସେହିପରି ଆଜି ମଧ୍ୟ ଉଚ୍ଚ ଜୁଆର ଉଠିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। କରୋନା ଟିକା ପରୀକ୍ଷା କ୍ଷେତ୍ରରେ ଆମେରିକା, ବ୍ରିଟେନ ଓ ରୁଷ ଭଳି କିଛି ରାଷ୍ଟ୍ର ବେଶ୍ ଆଗରେ ଥିବାବେଳେ ଭାରତ ଗୋଟିଏ ପାଦ ଆଗେଇଛି। ଭାରତରେ ବିକଶିତ ଏକ ଟିକାର ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ସଫଳ ହୋଇଛି। ଅଗଷ୍ଟ 6 ଅର୍ଥାତ୍ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ। ଭାରତୀୟ ଫାର୍ମା କମ୍ପାନୀ ଜାଇଡସ୍ କାଡିଲା ଟିକା ବିକାଶ ଦିଗରେ ବେଶ୍ ଦ୍ରୁତ ଗତିରେ ଆଗକୁ ବଢୁଛି। କମ୍ପାନୀ ଦ୍ୱାରା ବିକଶିତ କରୋନା ଔଷଧ ଜାଇକୋଭିଡ ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ପୂରା ହୋଇଛି। ଏହା ପ୍ରଭାବୀ ଓ ସଫଳ ହୋଇଛି। ପୂର୍ବ ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଚୀନର ଆକ୍ରମଣ ମନୋଭାବ ବଢୁଥିବାରୁ ଅଚଳ ଅବସ୍ଥା ଦୀର୍ଘଦିନ ରହିପାରେ ବୋଲି ଗୃହ ମନ୍ତ୍ରାଳୟ କାଗଜପତ୍ରରେ ଉଲ୍ଲେଖ ରହିଥିବା ନୋଟ୍ରୁ ଜଣାପଡ଼ିଛି। ବିଶେଷକରି ଗଲୱାନ ଉପତ୍ୟକାରେ ଉଭୟ ଦେଶର ସୈନ୍ୟ ମୁହାଁମୁହିଁ ସ୍ଥିତିରେ ରହିପାରନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ସ୍ୱୀକାର କରିଛି ଯେ ଚାଇନା ସେନା ଗତ ମେ ମାସରେ ପୂର୍ବ ଲଦାଖରେ ଭାରତୀୟ ସୀମାରେ ଅନୁପ୍ରବେଶ କରିଥିଲେ। ପାଙ୍ଗୋଙ୍ଗ ସୋ ଏବଂ ଗୋଗ୍ରା ସେନାକୁ ପଛକୁ ହଟାଇବା ଲାଗି ଯେତେବେଳେ ଉଭୟ ପକ୍ଷର ସେନାଙ୍କ ମଧ୍ୟରେ ପାଖାପାଖି 5 ଥର ଆଲୋଚନା ସରିଲାଣି, ସେତେବେଳେ ପ୍ରତିରକ୍ଷା ମନ୍ତ୍ରାଳୟ ଏଭଳି ତଥ୍ୟ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ଗତ ମଙ୍ଗଳବାର ଦିନ ୱେବସାଇଟ୍ରେ ଅପଲୋଡ କରାଯାଇଥିବା ତଥ୍ୟ ଅନୁସାରେ ଚାଇନା ସେନା କୁଙ୍ଗ୍ରୋଗ ନାଲା, ଗୋଗ୍ରା ଏବଂ ଉତ୍ତର ତଟର ପାଙ୍ଗୋଙ୍ଗ ସୋରେ 17ରୁ 18 ମେରେ ଅନୁପ୍ରବେଶ କରିଥିଲେ। 2022 ମାର୍ଚ୍ଚ ସୁଦ୍ଧା ଦିଲ୍ଲୀ ମୁମ୍ବାଇ ଓ ଦିଲ୍ଲୀ ହାୱଡ଼ା ରୁଟ୍ରେ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ପାସେଞ୍ଜର ଟ୍ରେନ୍ ଚଳାଇବାକୁ ରେଳ ମନ୍ତ୍ରାଳୟ ଲକ୍ଷ୍ୟ ରଖିଛି। ନିକଟରେ ଅନୁଷ୍ଠିତ ରେଳବାଇ ବୋର୍ଡର ବୈଠକରେ ରେଳ ମନ୍ତ୍ରାଳୟ ମିଶନ 160 ଟାର୍ଗେଟକୁ ମାର୍ଚ୍ଚ 2022କୁ ଆଣିବାକୁ ସ୍ଥିର କରିଛି। ନୂଆ ଲକ୍ଷ୍ୟ ଅନୁସାରେ ଦିଲ୍ଲୀ ମୁମ୍ବାଇ ଓ ଦିଲ୍ଲୀ ହାୱଡ଼ା ରୁଟ୍ରେ ଘଣ୍ଟା ପ୍ରତି ହାରାହାରି 160 କିଲୋମିଟର ବେଗରେ ପାସେଞ୍ଜର ଟ୍ରେନ୍ ଚଳାଇବାକୁ ରେଳବାଇ ସ୍ଥିର କରିଛି। କରୋନା ପରେ ଚୀନରେ ଆଉ ଏକ ଭୂତାଣୁ ଯୋଗୁଁ ସଂକ୍ରମଣ ରୋଗ ବ୍ୟାପିବାରେ ଲାଗିଛି। ଏଥିରେ ବର୍ତ୍ତମାନ ସୁଦ୍ଧା 7 ଜଣ ଲୋକ ମୃତ୍ୟୁ ଘଟିଥିବା ବେଳେ 60 ଜଣ ସଂକ୍ରମିତ ହୋଇଥିବା ଚୀନ ସରକାରୀ ଗଣମାଧ୍ୟମ ରିପୋର୍ଟରେ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏହି ଭୂତାଣୁ ଏକ କୀଟଠାରୁ ମଣିଷକୁ ବ୍ୟାପିଛି, କିନ୍ତୁ ପରବର୍ତ୍ତୀ ସମୟରେ ମଣିଷଠାରୁ ମଣିଷକୁ ଭୂତାଣୁ ବ୍ୟାପୁଥିବା ଆଶଙ୍କା କରାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ କଟକଣା ଲଗାଇଛି ଟ୍ୱିଟର। ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ଉପରେ ଅସ୍ଥାୟୀ ଭାବେ ରୋକ ଲଗାଯାଇଛି। କରୋନା ଭୂତାଣୁକୁ ନେଇ ଟ୍ରମ୍ପ ଭ୍ରମାତ୍ମକ ତଥ୍ୟ ସୋସିଆଲ ମିଡିଆରେ ସେୟାର କରୁଥିବାରୁ ଟ୍ୱିଟର ପକ୍ଷରୁ ଏ ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ଟ୍ୱିଟର ଅଭିଯୋଗ କରିଛି କି ଟ୍ରମ୍ପଙ୍କ ଆକାଉଣ୍ଟରୁ କରାଯାଇଥିବା ଟ୍ୱିଟ୍ କରୋନା ମହାମାରୀ ସମ୍ବନ୍ଧରେ ଭ୍ରମାତ୍ମକ ତଥ୍ୟ ପ୍ରଦାନ କରିଛି। ବିଜେପି ନେତା ତଥା ପୂର୍ବତନ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ହେବେ ଜମ୍ମୁ ଓ କାଶ୍ମୀରର ନୂଆ ଉପରାଜ୍ୟପାଳ। ତାଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିଯୁକ୍ତି ଦେଇଥିବା ସୂଚନା ମିଳିଛି। ଗିରିଶ ଚନ୍ଦ୍ର ମୁର୍ମୁ ଇସ୍ତଫା ଦେବା ପରେ ମନୋଜ ସିହ୍ନାଙ୍କୁ ଏହି ଦାୟିତ୍ୱ ମିଳିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।